Hello everyone, welcome to Heart of Education YouTube channel. So yes, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଆଉ ସବୁବେଳ ପାଇଁ ମୋର ଟାର୍ଗେଟ୍ ରୁହେ କି ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି with proof and with solid information and ଯେଉଁଟାକି ତୁମମାନଙ୍କର କ୍ୟାରିୟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବା ଦରକାର। ଆଉ ଏମିତି ଅନ୍ନେସେସରି ଭିଡ଼ିଓ ଜମା ବି ବନାଇବା ପାଇଁ ମୋତେ ଭଲ ଲାଗେନି। ତ ଚାଲ, ବର୍ତ୍ତମାନ ପାଇଁ ଆଜି ଆମେ ଡିସ୍କସନ୍ କରିବା, ଯେଉଁ ଷ୍ଟୁଡେଣ୍ଟ ମାନେ ନିଟ୍ ଏକ୍ଜାମ୍ ତୁମମାନେ ଦେଇଛ, ନିଟ୍ 2025ର ଏକ୍ଜାମ୍ ଦେଇଛ, ତମମାନଙ୍କ ପାଖରେ ଆଜି ଗୋଟେ ମେଡ଼ିକାଲ କଲେଜ ବିଷୟରେ ମୁଁ କଥା ହେବି, ଯେଉଁଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଆଉ ପିଲାମାନଙ୍କର ଡ୍ରିମ୍ ଥାଏ ଦେଶ ପାଇଁ ଯେଉଁମାନଙ୍କର କାମ କରିବା ପାଇଁ ଆଣ୍ଡ ଯେଉଁମାନଙ୍କର ନାଭି ଲାଇନ୍ରେ କିମ୍ବା ଆର୍ମି ଲାଇନ୍ରେ ବା ଦେଶ ପାଇଁ ଯେଉଁମାନେ ଡିରେକ୍ଟଲି ଇନଭଲ୍ଭ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଯେଉଁଟାକୁ ଆମେ କହିବା arm force medical college Pune. Arm force medical college Pune ନାଁରୁ ହିଁ ଆପଣମାନେ ଜାଣୁଥିବେ, Arm Force Medical College Pune, one of a best medical college. ତ ଆମେ ଦେଖିବା ଆର୍ମ ଫୋର୍ସ ମେଡ଼ିକାଲ କଲେଜର କେତେ ସିଟ୍ସ ଅଛି, ତାର ଆଡ଼ମିସନ୍ ପ୍ରୋସିଜର୍ କେତେ ବା ଆଡ଼ମିସନ୍ ପ୍ରୋସିଜର୍ କେମିତି ହୁଏ ଆଣ୍ଡ କେଉଁ କେଉଁ ଷ୍ଟେପ୍ସ ଦେଇକି ଆମେ ସେଠି ଆଡ଼ମିସନ୍ କରିପାରିବା। ସୋ ଡିଟେଲ୍ସ ଭିଡ଼ିଓଟା ରହିବ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଚାଲନ୍ତୁ, ପ୍ରଥମେ ଆଗ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଖରେ ଫଟୋ ଅଛି, ଯେଉଁଟାକି ଆର୍ମ ଫୋର୍ସ ମେଡ଼ିକାଲ କଲେଜ। ଆପଣମାନେ ଦେଖିପାରୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ରୟାଲ କଲେଜ ଭିତରୁ ଏଇଟା ଗୋଟେ କଲେଜ ରହିବ ଆମର arm force medical college. MBBS admission ପାଇଁ କ'ଣ ଦେଖନ୍ତୁ, ପ୍ରଥମ କଥା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଏଇ ମେଡ଼ିକାଲ କଲେଜରେ, ଆର୍ମ ଫୋର୍ସ ମେଡ଼ିକାଲ କଲେଜ ପୁନେରେ କେତେ ସିଟ୍ ଅଛି? 150 ସିଟ୍ ଅଛି। କେତେ? 150 ସିଟ୍ସ, 150 ସିଟ୍ ଅଛି। କ୍ଲିଅର୍? ଫାର୍ଷ୍ଟ ପଏଣ୍ଟ କ୍ଲିଅର୍? 150 ସିଟ୍ ଅଛି। ଓକେ। ତା ଭିତରୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, 145ଟା କ୍ୟାଣ୍ଡିଡେଟ୍ ମାନଙ୍କୁ, ଆମ ଷ୍ଟେଟ୍ ପିଲାମାନଙ୍କୁ ଆଡ଼ମିସନ୍ ଦିଆହେବ। 150 ସିଟ୍ରୁ 150 ସିଟ୍ ହେଉଛି ଆମ ଇଣ୍ଡିଆ ପିଲା ହେଇଥିବେ, 145ଟା ପିଲା। ଆଉ ପାଞ୍ଚଟା ପିଲା କ'ଣ ହେଇଥିବେ ନା ସ୍ପନ୍ସର ହେବେ ବାହାରୁ, ମାନେ ଯେଉଁମାନେ ସବୁ ଇଣ୍ଡିଆର ଯେଉଁମାନେ ସହିତ ଭଲ ରିଲେସନ୍ ଥିବ ବା ଫରେନ୍ କଣ୍ଟ୍ରିର ପିଲାମାନେ ସ୍ପନ୍ସର ହେବେ ପାଞ୍ଚଟା ସିଟ୍। ଟୋଟାଲ୍ 150 ସିଟ୍। 150 ସିଟ୍ ଭିତରୁ 145ଟା ସିଟ୍ ହେଉଛି ଆମ ଇଣ୍ଡିଆର ପିଲାମାନଙ୍କ ପାଇଁ, ଆଉ ପାଞ୍ଚଟା ସିଟ୍ ହେଉଛି ସ୍ପନ୍ସର ଷ୍ଟୁଡେଣ୍ଟମାନଙ୍କ ପାଇଁ। କ୍ଲିଅର୍? ଓକେ। ଏଇ ଯେଉଁ 145ଟା ରହିଲା, ୟା ଭିତରୁ 115ଟା ହେଉଛି ପିଲା ବଏଜ୍ମାନଙ୍କ ପାଇଁ, ଆଉ 30ଟା ହେଉଛି ଗର୍ଲସମାନଙ୍କ ପାଇଁ। ମାନେ 145ଟା ସିଟ୍ରେ ଯେଉଁ ଆଡ଼ମିସନ୍ ହେବ, ଏଥିରୁ 115ଟା ସିଟ୍ ରହିବ ହେଉଛି ବଏଜ୍ମାନଙ୍କ ପାଇଁ, ଆଉ ମାତ୍ର 30ଟା ରହିବ ଗର୍ଲସମାନଙ୍କ ପାଇଁ। ଇଏ ହେଇଗଲା 145, ଆଉ ପାଞ୍ଚଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର। କ୍ଲିଅର୍? ଓକେ। ତାପରେ ବର୍ତ୍ତମାନ ପାଇଁ ଆର କେମିତି ହେଉଛି ଆର ଆଡ଼ମିସନ୍ ପ୍ରୋସିଜିଓର ହୁଏ ବା ଏଠି ପିଲା କେମିତି ଆଡ଼ମିସନ୍ ହୁଏ, ପ୍ରଥମ କଥା ମୁଁ କହି ରଖିବାକୁ ଚାହିଁବି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ବୁଝିହେଲା? ଓକେ। ଏଇଠି ଦେଖନ୍ତୁ, ସେ ଯେଉଁ 150ଟା ସିଟ୍ କଥା ମୁଁ ଆପଣଙ୍କୁ କହିଲି, 145ଟା ହେଉଛି ଆମ ଷ୍ଟେଟ୍ ପିଲାମାନଙ୍କ, ସରି, ଆମ ଇଣ୍ଡିଆ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଆଉ ପାଞ୍ଚଟା ଯେଉଁ ସିଟ୍ ରହିଲା, ସେ ଦେଖନ୍ତୁ, ଇଣ୍ଡିଆର ଫ୍ରେଣ୍ଡଲି କଣ୍ଟ୍ରି, ଇଣ୍ଡିଆ ସହିତ ଯେଉଁ କଣ୍ଟ୍ରିର ଭଲ ପଡ଼ୁଛି, ଧର ରୁଷିଆର ପିଲା ଆସିପାରିବେ। ଥୋଡ଼ି ନା ପାକିସ୍ତାନ ପିଲା ଆସିବେ, କେବେ ବି ନୁହଁ। କେବଳ ଆମ କଣ୍ଟ୍ରି ମାନଙ୍କ ସହିତ, ଯେଉଁ ଭଲ ଭଲ କଣ୍ଟ୍ରି ମାନଙ୍କ ସହିତ ଆମର ରିଲେସନ୍ ଅଛି, ସେଇ କଣ୍ଟ୍ରିର ପିଲାମାନେ ଆସିପାରିବେ। କ୍ଲିଅର୍? ଓକେ। ତାପରେ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଦେଖିବା ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ କେମିତି ଏଠି ସିଲେକ୍ସନ୍ କରାଯାଏ ବା ଏଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେଇକି ପଢ଼ିବେ, ଯେଉଁ ଡକ୍ଟର ହେବେ, ସେମାନେ ହେଉଛି କ'ଣ? ସେମାନେ ହେଉଛି ଯେଉଁ ଅଫିସର, ଡକ୍ଟର ବା ଅଫିସର ର୍ୟାଙ୍କ ରହିବେ, ସେମାନେ ହେଉଛି ବହୁତ ଫିଜିକାଲି, ଫିଜିଓଲୋଜିକାଲି ପୁରା ଷ୍ଟେବୁଲ୍ ରହିଥିବା ଦରକାର। ଆର୍ମିରେ ସେମାନେ କାମ କରିବେ, ଆର୍ମ ଫୋର୍ସ ବା ସେମାନଙ୍କୁ ଆର୍ମିର ଡକ୍ଟର ହିସାବରେ ପୋଷ୍ଟିଂ ଦିଆଯିବ। ସୋ that ସେ ପିଲାମାନେ ନିହାତି ରୂପରେ ସବୁ ଫିଜିକାଲି, ଫିଜିଓଲୋଜିକାଲି ଷ୍ଟ୍ରଙ୍ଗ ରହିବା ଦରକାର। ସୋ ସେଥିପାଇଁ ଆର ଏଲିଜିବିଲିଟି କ୍ରାଇଟେରିଆ ବା ଆର ଆଡ଼ମିସନ୍ର ପ୍ରୋସିଜିଓର ବି ଟିକେ ଡିଫରେଣ୍ଟ ରହିବ। କେମିତି ନା ଦେଖନ୍ତୁ, ପ୍ରଥମ କଥା, Armed Force Medical College AFMS Pune is a premier medical institute of India. The college is a center excellence of medical and education research. It was initially established in 1948. 1948 ମସିହାରେ ମେଡ଼ିକାଲ କଲେଜଟା ତିଆରି ହେଇଥିଲା, Arm Force Medical College Pune. Clear? For the post graduate course, the graduate wing of the MBBS course was started on 1962. 1962ରେ ସେଠି ଆପଣଙ୍କର UG course ଆସିଲା, କିନ୍ତୁ PG course ହେଉଛି 1948 ମସିହାରେ ଏଇ କଲେଜରେ ଥିଲା। ବୁଝିପାରିଲେ? ଆଉ AFMS Pune is affiliated with Maharashtra University of Health Science. ଆମେ ଯଦି କହିବା ଇଏ କାହା ସହିତ ଆଫିଲେଟେଡ୍ ଅଛି? ମହାରାଷ୍ଟ୍ର ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସ ସହିତ ଆଉ ଏଇଟା ଇଟ୍ ହେଉଛି ଆମର ଆଫିଲେଟେଡ୍ ଅଛି। କୋର୍ସ ଡ୍ୟୁରେସନ୍ ଏଠି କେତେ ରହିବ? ଆପଣମାନେ ସମସ୍ତେ ଜାଣିଛନ୍ତି, duration of MBBS course ହେଉଛି 4.5 ବର୍ଷ, followed by the compulsory rotating internship training for one year. ଯେମିତି ମେଡ଼ିକାଲର ସିଲାବସ୍ ରହିବ, ମେଡ଼ିକାଲର କୋର୍ସ ରହିବ 4.5 ବର୍ଷ, ପ୍ଲସ୍ ଆପଣଙ୍କର ଗୋଟେ ବର୍ଷ ରହିବ ଇଣ୍ଟର୍ନସିପ୍। ସେମ୍ କଥା ଏଠି ବି 4.5 ବର୍ଷର ପାଠ ସହିତ ଗୋଟେ ବର୍ଷର ଇଣ୍ଟର୍ନସିପ୍ ରହିବ। ବୁଝିପାରିଲେ? ଓକେ। ଆର ଯଦି ଆମେ କହିବା, ଏଇ ଯେଉଁ ପୁନେରେ ବା ଆମର AFMC Pune, ଦେଖନ୍ତୁ ଆର କିଛି ନଜରିଆ, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ କେମିତି ଦେଖିବା ପାଇଁ, ଆଉ ଆର କେମିତି ଅଛି ଫାସିଲିଟିଜ୍ ଅଛି, ଆଉ କେମିତି ଆର ବେଶୀ ପ୍ଲେ ଗ୍ରାଉଣ୍ଡ ଅଛି, ସବୁ ଇନଫର୍ମେସନ୍ ଏଠି ଦେଇଦେଇଛି। ଦେଖନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଦେଖିବା ଆର କେମିତି ଆଡ଼ମିସନ୍ ହୁଏ, କେମିତି କ'ଣ ହୁଏ, କେଉଁ ପ୍ରୋସିଜିଓର ଆକୁ ହେବ। ଦେଖନ୍ତୁ, ପ୍ରଥମ କଥା ମନେ ରଖିଦିଅନ୍ତୁ, ଆମର ଏଇ ଯେଉଁ ମେଡ଼ିକାଲ କଲେଜର ଆଡ଼ମିସନ୍ ନିଟ୍ର ମାର୍କ ବେସିସ୍ରେ ହେବ। କେଉଁ ମାର୍କ ବେସିସ୍ରେ? ନିଟ୍ର ମାର୍କ ବେସିସ୍ରେ ହେବ। ଆପଣ ଯେତେବେଳେ ନିଟ୍ର ମାର୍କ ରଖିବେ, ନିଟ୍ର ମାର୍କ ବେସିସ୍ରେ ଯେଉଁ ଯେଉଁ ପିଲାମାନେ AFMC, ଯେତେବେଳେ ଏମ୍ସିସିର କାଉନସିଲିଂ ଷ୍ଟାର୍ଟ ହେବ, Medical Counselling of Committee, All ଇଣ୍ଡିଆର କାଉନସିଲିଂ ଅଥରିଟି MCC, ଏମ୍ସିସିର କାଉନସିଲିଂ ଷ୍ଟାର୍ଟ ହେଲା ବେଳେ ସେଠି ଆମକୁ AFMC ଦେଖେଇବ। ତ AFMC Pune ଉପରେ ଆମେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଦେଲେ ତାଙ୍କ ପାଖକୁ ନୋଟିଫିକେସନ୍ ପଳାଇଲା କି ଏତିକି ପିଲା AFMC ପାଇଁ ଆପ୍ଲାଏ କରିଛନ୍ତି। ତା ଭିତରୁ 2000 ପିଲାମାନଙ୍କୁ କ'ଣ କରାଯିବ ନା ସର୍ଟଲିଷ୍ଟେଡ଼ କରାଯିବ ବା ଏ 2000 ପିଲାମାନଙ୍କୁ ନାଁ ରହିବ। 2000 ପିଲାମାନଙ୍କ ଭିତରେ ଆଉ ଗୋଟେ ଟେଷ୍ଟ କରାଯିବ। କେଉଁ ଟେଷ୍ଟ? ମନେ ରଖନ୍ତୁ, ପ୍ରଥମେ ହେଉଛି ସେମାନଙ୍କର ପିଲାମାନଙ୍କର ହେଉଛି ପ୍ରଥମେ ଗୋଟେ ଆଗ ମେଡ଼ିକାଲ ଟେଷ୍ଟ ହେବ, ଫିଟନେସ୍ ଟେଷ୍ଟ ହେବ। ଇନିସିଆଲ୍ ଗୋଟେ ଫିଟନେସ୍ ଟେଷ୍ଟ ହେବ, ଯେଉଁ ଫିଟନେସ୍ ଟେଷ୍ଟରେ ପିଲାମାନେ, ଯେହେତୁ ଏଇଟା ଆର୍ମ ଫୋର୍ସ ରହିବ, ତ ଗୋଟେ ଫିଟନେସ୍ ଟେଷ୍ଟ ରହିବ ତୁମର, ବୁଝିପାରିଲେ? ତାପରେ ହେଉଛି ତୁମର physical and physiological assessment test। ମୁଁ ସବୁ ଜିନିଷ ଭଲରେ ତୁମକୁ ଏଇନା ପୁରା ଡିଟେଲ୍ସ ବତେଇ ଦେଉଛି। ଆଣ୍ଡ ତୁମର ନିଟ୍ର ସ୍କୋରରେ ପାଇଗଲା ପରେ, 2000 ପିଲାଙ୍କର ନାଁ ସର୍ଟଲିଷ୍ଟ ହେଲା ପରେ 145ଟା ପିଲାଙ୍କୁ ଯେଉଁ ଆଡ଼ମିସନ୍ ଦିଆଯିବ, 115ଟା ହେଉଛି ପୁଅ, 30ଟା ହେଉଛି ଝିଅ। ବଟ୍ ସେମାନଙ୍କ ଉପରେ ଆଉ ଗୋଟେ ସେଠି ଟେଷ୍ଟ କରିବେ ସେମାନେ। କ'ଣ ଟେଷ୍ଟ? ଯେଉଁଟାକୁ କୁହନ୍ତି ହେଉଛି TOLR ବା ଆଣ୍ଡ PAT ହେଲା। ଟଏଲାର ଆଣ୍ଡ PAT ମାନେ ଟେଷ୍ଟ, ଟଏଲାରର ଫୁଲ୍ ଫର୍ମ ହେଉଛି Test of English Language and Reasoning, English Test of English Language and Reasoning and physiological assessment test। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପାଇଁ ତା'ର ଆଡ଼ମିସନ୍ ପ୍ରୋସିଜର୍ ମୁଁ କହିଦେଉଛି। ଆଗ ନିଟ୍ର ତୁମ ରେଜଲ୍ଟ ବାହାରିଯିବ, ସେ କଲେଜକୁ ସେମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ରୁ 2000 ପିଲାଙ୍କର ସର୍ଟଲିଷ୍ଟ ମାନେ ନାଁ ବାହାରିବ, ଏଇ ପିଲା ଭଲ ଭଲ ପିଲା। ତା ଭିତରୁ ସେମାନଙ୍କ ଭିତରେ ଟେଷ୍ଟ କରାଯିବ। କେଉଁ ଟେଷ୍ଟ କରାଯିବ ନା ଟଏଲାର ଟେଷ୍ଟ କରାଯିବ, TOELR। ଏଇଟା ଗୋଟେ ହେଉଛି CBT mode, computer ବେସ୍ଡରେ ଟେଷ୍ଟ ହେବ, ଯେଉଁଥିରେ ହେଉଛି ଟେଷ୍ଟର ଫୁଲ୍ ଫର୍ମ ହେଉଛି କ'ଣ ନା Test of English Language and Reasoning, ବୁଝିପାରିଲ? ୟେସ୍। ଆଉ ଏଇ ଯେଉଁ ଟେଷ୍ଟରେ କ'ଣ ନା ଇଂଲିଶରେ ତୁମକୁ ପଚାରିବ ହେଉଛି 20 ମାର୍କ, ଆଉ ରିଜନିଂରେ ତୁମକୁ ପଚାରିବ 20 ମାର୍କ, 40 ମାର୍କ ହେଲା। 40ଟା କୋଶ୍ଚିନ୍ ପଚାରିଯିବ। ଇଚ୍ କୋଶ୍ଚିନ୍କୁ 2 ମାର୍କ ଲେଖା ପଡ଼ିବ ବା 80 ମାର୍କର ଏକ୍ଜାମ୍ ହେବ। ବୁଝିପାରୁଛ ନା ନାହିଁ? ଯେଉଁ ଟଏଲାର ଟେଷ୍ଟଟା ସେମାନେ କରିବେ, Test of English Language and ରିଜନିଂରେ ଯେଉଁ ଟେଷ୍ଟଟା, ଏଇଟା ହେଉଛି କେତେଟା କୋଶ୍ଚିନ୍ ପଚାରିବ ନା ଇଂଲିଶରେ 20ଟା କୋଶ୍ଚିନ୍, ରିଜନିଂରେ 20ଟା କୋଶ୍ଚିନ୍, ଟୋଟାଲ୍ 40ଟା କୋଶ୍ଚିନ୍ ପଚରାଯିବ। 40ଟା କୋଶ୍ଚିନ୍ରୁ 2 ମାର୍କ ହେଲେ କେତେ ମାର୍କ ହେବ? 80 ମାର୍କ ହେବ। ବୁଝିହେଲା ନା ନାହିଁ? ତାପରେ ତୁମର ହେଉଛି କ'ଣ ନା ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ହେବ, ଯେଉଁଟା ଫିଜିଓଲୋଜିକାଲ ଆସେସମେଣ୍ଟ ଟେଷ୍ଟ। ଇଣ୍ଟରଭ୍ୟୁ ନୁହଁ, ଏଇ ବି ଗୋଟେ ଟେଷ୍ଟ ହେବ, ଫିଜିଓଲୋଜିକାଲ ଆସେସମେଣ୍ଟ ଟେଷ୍ଟ, ଯାହାର ମାର୍କଟା କାଉଣ୍ଟ କରାହେବନି, କିନ୍ତୁ ଯେଉଁଥିରେ ତୁମକୁ ଗୋଟେ ସିନାରିଓ ଦିଆହେବ, ଗୋଟେ ସିଚୁଏସନ୍ ଦିଆହେବ, ତୁମ ଫିଜିଓଲୋଜିକାଲ ତୁମେ କେମିତି ଆକ୍ଟିଭ୍ ଅଛ, ତୁମେ ସେଠି କ'ଣ ଭାବୁଛ। ତୁମେ ଏଠି ଗୋଟେ ଆର୍ମି ଅଛି, ଗୋଟେ ଦେଶର ଆର୍ମି ଧରା ପଡ଼ିଲେ, ତାଙ୍କର କ୍ଷତ ବିକ୍ଷତ ହେଇଛି, ମାନେ ଆଜ୍ ଏ ଆର୍ମି ଡକ୍ଟର ତୁମେ ସେଠି କ'ଣ କରିବାର ଅଛି? ତାଙ୍କୁ ସାଙ୍ଗେ ସାଙ୍ଗେ ସେଠି ସୁଟ୍ କରିଦେବାର ଅଛି କି ତାଙ୍କୁ ଡାଇରେକ୍ଟ ହେଉଛି ଦେଶର ବିରୋଧୀର ଆର୍ମି ମାନେ ତାଙ୍କୁ ଟ୍ରିଟମେଣ୍ଟ ନ କରିବାର ଅଛି, ନା ଗୋଟେ ଡକ୍ଟରଙ୍କର କର୍ତ୍ତବ୍ୟ ହେଉଛି ଆଗ ଟ୍ରିଟମେଣ୍ଟ କରିବାର ଅଛି? ଏଇଭଳିଆ କୋଶ୍ଚିନ୍, ଫିଜିଓଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଭଳିଆ ଗୋଟେ କୋଶ୍ଚିନ୍ ପଚରାଯିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡରେ ହେବ। ଟଏଲାର ଆଉ PAT ହେଉଛି କମ୍ପ୍ୟୁଟର ବେସ୍ଡରେ ହେବ। ତାପରେ ହେଉଛି ତୁମର ମାନେ ଯେଉଁ ଇଏ ହେବ ହେଲା, ତାପରେ ଗୋଟେ ସର୍ଟ ଲିଷ୍ଟ ବାହାରିବ, ତାପରେ ପୁଣି ଇଣ୍ଟରଭ୍ୟୁ ହେବ। ମାନେ ଆଗ ନିଟ୍ର ସ୍କୋର ବେସିସ୍ରେ ହେବ, ସେମାନେ ଗୋଟେ ଟେଷ୍ଟ କରିବେ, TOL ବା ଟଏଲାର ଆଣ୍ଡ PAT test. ତାପରେ ସର୍ଟ ଲିଷ୍ଟରେ ତୁମ ନାଁ ବାହାରିବ, ତାପରେ ପିଲାଙ୍କୁ ଡକା ହେବ ଇଣ୍ଟରଭ୍ୟୁ ପାଇଁ। ଦେନ୍ ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଯାଇକି ଆର୍ମ ଫୋର୍ସ ମେଡ଼ିକାଲ କଲେଜରେ ଆଡ଼ମିସନ୍ ଦିଆଯିବ। ବୁଝିପାରିଲେ? ଆଗ ତୁମର ସେଠି ହେଉଛି ଫିଜିକାଲ ଟେଷ୍ଟ କରାଯିବ ବା ଫିଜିକାଲି ତୁମେ ଫିଟ୍ ଅଛ ନା ନାହିଁ। ତାପରେ ତୁମକୁ ଟଏଲାର କରାଯିବ, Test of English Language and Reasoning and physiological assessment test କଲା ପରେ ଇଣ୍ଟରଭ୍ୟୁକୁ ଡକା ହେବ। ଇଣ୍ଟରଭ୍ୟୁ ଡକା ହେଲା ପରେ ତୁମମାନଙ୍କୁ ଆଡ଼ମିସନ୍ ହେବ। ମାନେ ତୁମ ଏପଟେ ନିଟ୍ର ମାର୍କ ଦେଇଛ କେତେ? 720 ମାର୍କର ଏକ୍ଜାମ୍ ଦେଲ, ପ୍ଲସ୍ ତୁମେ ସେଠି CBT made ଯେଉଁ ଟେଷ୍ଟରେ ଟଏଲାରରେ କେତେ ମାର୍କ? 80 ମାର୍କ, ମାନେ 800 ମାର୍କ। ତ 800 ମାର୍କ ଭିତରୁ ତୁମମାନଙ୍କୁ ସିଲେକ୍ସନ୍ କରାଯିବ। ବୁଝିପାରିଲ ନା ନାହିଁ? ବୁଝିପାରିଲନି? ତ ଇଣ୍ଟରଭ୍ୟୁ ସବୁ ହେଇକିରି ତୁମକୁ ସେଠି ସିଲେକ୍ସନ୍ କରାଯିବ। ଆଉ କାଉନସିଲିଂ ଅଥରିଟି କିଏ? MCC। ବୁଝିପାରିଲ ନା ବୁଝିପାରିଲନି? ୟେସ୍। ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? ଏଲିଜିବିଲିଟି କ୍ରାଇଟେରିଆ କ'ଣ ବା ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ଦରକାର? +2ରେ କ'ଣ ରହିଥିବା ଦରକାର? ମନେ ରଖନ୍ତୁ, ଆପଣଙ୍କର +2ରେ ମିନିମମ୍ +2ରେ ଗୋଟେ 60% ରହିଥିବା ଦରକାର ହେଲା।
ବୁଝିଗଲା? Candidate must have passed one year qualifying. ଆଉ ସବୁବେଳେ ମନେ ରଖ, +2ଟା ଗୋଟେ ଥରକରେ ପାସ୍ କରିଥିବା ଦରକାର, କୌଣସି ବ୍ୟାକ୍ ନ ଲାଗିଥିବା ଦରକାର। Candidate must have passed one of the qualifying examination listed sub para below the first attempt. ପ୍ରଥମ ଆଟେମ୍ପ୍ଟରେ ଆପଣ ପାଇଥିବା ଦରକାର। English, physics, biotechnology taken in ଏଇସବୁ ଜିନିଷରେ not less than 60% of the aggregate mark in this three science subject. ଯେଉଁ ଆପଣଙ୍କର ମାନେ ଆପଣଙ୍କର ଏଇ ଯେଉଁ ସବଜେକ୍ଟ ରହିଲା, English, physics, chemistry and biology, biotechnology or ଇଏ ସବୁ ମିଶେଇକି ସ୍କୋର 60% ତଳକୁ ନେବା ଦରକାର ଆଣ୍ଡ ଟୋଟାଲ୍ ସ୍କୋର 50% ତଳକୁ ନେବା ଦରକାର, ହେଲା? ୟେସ୍, ଆଣ୍ଡ ଇଂଲିଶ ଏଇସବୁ ଜେନେରାଲ ରହିଲା ତୁମର। ଆଉ ତାପରେ ନେକ୍ସଟ ରହିଲା କ'ଣ ନା ଗୋଟେ ପରଫେକ୍ଟଲି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ ତୁମ +2 ସରିଥିବା ଦରକାର, ଯେଉଁଟାକି ଆମେ ଜାଣିଛେ। ଚାଲନ୍ତୁ, ନେକ୍ସଟ ବର୍ତ୍ତମାନ ଆମେ ଯିବାର ଏଲିଜିବିଲିଟିରେ ଆଉ କ'ଣ ଅଛି। ଏଲିଜିବିଲିଟିରେ ଆପଣଙ୍କର ବୟସ ହେଉଛି 17 ବର୍ଷରୁ 24 ବର୍ଷ ଭିତରେ ହେଇଥିବା ଦରକାର। 17 ବର୍ଷରୁ ତଳକୁ ନୁହଁ କି 24 ବର୍ଷର ଉପରକୁ ନୁହଁ, ବୁଝିପାରିଲ? ଆଉ ଏଠି ଯଦି ଆପଣ କହିବେ, ଏଇ କଲେଜରେ ପଢ଼ିଲା ପରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣଙ୍କର ଟୋଟାଲ୍ ଭାବିକି ଚାଲନ୍ତୁ 90,710 ସମଥିଙ୍ଗ, ତ ମାନେ ଲକ୍ଷେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ। ନଟ୍ କି ପର୍ ଇୟର୍, ପର୍ ଇୟର୍ ନୁହଁ, ଟୋଟାଲ୍ ଖର୍ଚ୍ଚ ହେବ ଆପଣଙ୍କୁ ପ୍ରାୟ ଧରିକି ଚାଲନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ, ବୁଝିପାରିଲେ? ବହୁତ ନମ୍ବର ଅଫ୍ ସିଟ୍ କଥା ତ କହିଲେ, ଏକ୍ଜାମିନେସନ୍ କଥା ତ ଆପଣ କହିଲେ। ଆପଣଙ୍କର କାଉନସିଲିଂ ଅଥରିଟି କିଏ? କାଉନସିଲିଂ ଅଥରିଟି ହେଉଛି MCC। MCC counselling କଲାବେଳେ ତୁମେ ଏ କଲେଜକୁ କ୍ଲିକ୍ କରେ, କଲେଜର ସର୍ଟ ଲିଷ୍ଟ ବାହାରିବ, ତାପରେ କଲେଜ ତୁମ ଟେଷ୍ଟ କରାଯିବ, ବୁଝିପାରିଲ? କଲଚରାଲ୍ ଇଭେଣ୍ଟ ବି କରାହେଉଛି, ମେଥଡ଼ ଅଫ୍ ସିଲେକ୍ସନ୍ ବି ପିଲାଙ୍କର କରାହେଉଛି, ହେଲା? ଯେଉଁ 2000 ପିଲାଙ୍କୁ ପ୍ରଥମେ ସର୍ଟ ଲିଷ୍ଟ କରାଯିବ, ତା ଦେହରୁ 1600 ବଏଜ୍ ଆଉ 400 ଗର୍ଲସ ରହିବେ, ହେଲା? ତାଙ୍କ ଭିତରେ ପୁଣି ଟେଷ୍ଟ କରାଯିକି ଲାଷ୍ଟକୁ ସେଠି ସର୍ଟ ଲିଷ୍ଟ କରାଯିବ, ବୁଝିପାରିଲ? ତାପରେ ହେଉଛି ନେକ୍ସଟ କ'ଣ? ଆଉ ଟେଷ୍ଟ ତୁମେ ଜାଣିଛ ସବୁ କମ୍ପ୍ୟୁଟର ବେସ୍ଡ ହେବ। କେଉଁ ଟେଷ୍ଟଟା ନା ତାଙ୍କର ଯେଉଁ ଟେଷ୍ଟଟା ସେମାନେ କରିବେ, ଟଏଲାର ଟେଷ୍ଟ, ଯେଉଁଥିରେ ହେଉଛି 40ଟା କୋଶ୍ଚିନ୍ ପଚାରିବ, 102 ମାର୍କ ଲେଖା, ହେଲା? 80 ମାର୍କର କୋଶ୍ଚିନ୍, 40ଟା କୋଶ୍ଚିନ୍ 2 ମାର୍କ ଲେଖା, 80 ମାର୍କର କୋଶ୍ଚିନ୍ ପଚାରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରଖିବା ଦରକାର। ନିଟ୍ର ସ୍କୋର ଫିଜିକାଲ୍ ଟେଷ୍ଟ, ତାପରେ ତାଙ୍କ ଟେଷ୍ଟ ପାସ୍ କରିବ, ତାପରେ ଇଣ୍ଟରଭ୍ୟୁ ଦେଲା ପରେ ଯାଇକି ତୁମେ ଆର୍ମଫୋର୍ସ ମେଡ଼ିକାଲ କଲେଜରେ ଜଏନିଂ କରିବ, ବୁଝିପାରିଲ? ହେଲା ତ? ଟଏଲାର ଟେଷ୍ଟ ବି ସବୁଠାରୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ଗୋଟେ ରହିବ। ଏଠି ଦେଖିପାରୁଥିବ, ସ୍କିଲ୍ ଲ୍ୟାବ୍ ହେଉଛି, ପ୍ରୟାସ କ୍ଲବ୍ ହେଉଛି, ବୁଝିପାରିଲେ? ତେଣୁକରି ନିଟ୍ର ମାର୍କ ବେସିସ୍ରେ ଆଣ୍ଡ ଆପଣଙ୍କୁ ସେଠାକାର ଆଡ଼ମିସନ୍ ବେସିସ୍ରେ ବା ସେଠାକାର ଏକ୍ଜାମ୍ ବେସିସ୍ରେ ମାର୍କ ଦିଆହେବ। ଆପଣଙ୍କର ଟୋଟାଲ୍ ଖର୍ଚ୍ଚ ଯଦି ହେବ, 69,000 ଭଳିଆ ଖର୍ଚ୍ଚ ହେବ, ହେଲା? ବହୁତ କମ୍ ପଇସା ଖର୍ଚ୍ଚ ହୁଏ ଯେ ଆପଣ 10ଟା ସିଟ୍ SC ST ପିଲାମାନଙ୍କ ପାଇଁ ରହିଲା। ଆଉ ସବୁଠାରୁ ଭଲ ଇନଫର୍ମେସନ୍ ଏଇଟା। ତେଣୁକରି ନିଟ୍ର ରେଜଲ୍ଟ ଆସିଲା ପରେ ଆପଣ ନିହାତି ରୂପରେ ଏଇ କଲେଜକୁ ଗୋଟେ ଅପସନ୍ ହିସାବରେ ଦିଅନ୍ତୁ, ଆର୍ମଫୋର୍ସ ମେଡ଼ିକାଲ କଲେଜକୁ। ଦେଶ ପାଇଁ ନିହାତି ରୂପେ କାମ କରନ୍ତୁ। ଆଣ୍ଡ ୟେସ୍, ସବୁ ଷ୍ଟୁଡେଣ୍ଟସ୍ ମାନେ ମୁଁ କହିବି ଆପଣଙ୍କୁ, ଏଇ ହାର୍ଟ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଡିଟେଲ୍ ଇନଫର୍ମେସନ୍ ନିଟ୍ 2026 ରିଗାର୍ଡ଼ିଂ ମିଳିଯିବ। ସୋ ନିହାତି ରୂପେ ସମସ୍ତେ ଯୋଡ଼ି ହେଇକି ଥାଅ। Thank you, ଧନ୍ୟବାଦ।